ଲୋକଙ୍କ ପାଇଁ ସହଜ ହୋଇଥାଏ I love you କହି ଭଲ ପାଇବାର ଇଜହାର କରିବା। କିନ୍ତୁ ଏହା ଛଡ଼ା ଏମିତି ବହୁତ କିଛି କଥା ରହିଛି ଯାହା ତୁମ ଭଲ ପାଇବାର ପ୍ରମାଣ ଦେଇପାରିବ। ତୁମେ ଯେମିତି ଅଛ ସେମିତି ରୁହ, ଏଥିରୁ ଜଣାପଡ଼ିବ ଯେ ତୁମେ ତା ସହ କେତେ କନେକ୍ଟ ଅଛ। ତାର କେତେ ଚିନ୍ତା କରୁଛ, ସେ ଯେପରି ଅଛି ସେପରି ତାକୁ ଭଲ ପାଉଛ। ମୁଁ ତୁମ ସହ ସବୁବେଳେ ରହିଛି, ଏହା ତାକୁ ଏହସାସ କରାଇବ କି ତୁମେ ସବୁ ପରିସ୍ଥିତିରେ ତା ସହ ରହିଛ। ତା ମନରେ ତୁମ ପ୍ରତି ବିଶ୍ୱାସ ଜାଗ୍ରତ ହେବ, ତା ମନ କଥା ତୁମକୁ ଖୋଲିକି କହିପାରିବ। କାରଣ ବେଳେବେଳେ ଏମିତି ପରିସ୍ଥିତି ଆସେ, ଅନୁଭବ ହୁଏ କି ତାକୁ ଜଣଙ୍କର ଜରୁରତ ଅଛି, ଆଉ ସେ ମଣିଷ ତୁମେ ହିଁ ହୋଇପାରିବ, ଯାହା କାନ୍ଧରେ ମୁଣ୍ଡ ରଖି ସେ ଶୋଇପାରିବ ଓ ସବୁକିଛି ତୁମ ସହ ସେୟାର କରିବ। ମୋତେ ତୁମ ସହ ନିଜକୁ ବହୁତ ଖୁସି ଲାଗୁଛି, ଏଥିରୁ ସେ ଜାଣିଯିବ ତା ସହ ତୁମେ ସାରା ଜୀବନ କଟାଇବାକୁ ଚାହୁଁଛ, ତାର ଜୀବନ ସାଥୀ ହେବାକୁ ଚାହୁଁଛ। ସେ ତୁମର ଖୁସିର କାରଣ ଅଟେ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ଯେତେବେଳେ ଦୁହିଁଙ୍କୁ ଦୁହିଁଙ୍କ ସହ ସମୟ ବିତାଇ ଭଲ ଲାଗୁଛି। ଏକା ରହିବା ପାଇଁ ଦୁହେଁ ମେଣ୍ଟାଲି ଓ ଇମୋସନାଲି ପ୍ରସ୍ତୁତ ହୋଇସାରିଛ। ଅପେକ୍ଷା କ'ଣ ପାଇଁ? ତାକୁ କହିଦିଅ ତୁମ ମନ କଥା, ତୁମ ହୃଦୟର ଭାବନା। ଏହାଠାରୁ ବେଷ୍ଟ ଆଉ କିଛି ନାହିଁ। ଏହିସବୁ କଥାରେ I love you ଠାରୁ ଅଧିକ ଫିଲିଂ ଆସିଥାଏ।
I wanna love you, love you, love you. ମନେ।